ପହଞ୍ଚିଗଲୁ ଆମ ରୁମ୍ରେ। ଆକ୍ଚୁଆଲି ଏଇଟା ଆମର ନୀତିଦିନିଆ, ପୁରୀ ଆସିଲେ ଆମର ଏଇ ରୁମ୍ଟା ହିଁ ସବୁବେଳେ ଷ୍ଟାର୍ଟିଂରୁ, କିଛି ନୂଆ କଥା ନୁହେଁ। ଫ୍ୟାନ୍ କେଉଁ ହିସାବରେ ଦେଇଥିଲୁ? ଆଉ ଗୋଟେ ଛୁଆ ତ କହୁଛି ଏସି ଦେବ ବୋଲି। ନା ନା, ଏସି ଦେ ନା, ଗରମ ହବ ଆଉ ଥଣ୍ଡା ହବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଯେ ଆମ କେମିତି ନୁରୁଛୁଣିଆ ମୁହଁ ହେଇଛି ମୋ ସମସ୍ତ ଧାମରାର ପୁରୀ।
ଆଉ ଚୁଟି ସମସ୍ତଙ୍କର ବାଇଆ ଭୂଷା ବି ହେଇଯାଇଛି।
ନା, ମୋର ଅବସ୍ଥା ଭଲ ଅଛି।
ମା କହୁଛନ୍ତି ଏ ସମୁଦ୍ର କୂଳରୁ ସେ ସମୁଦ୍ର କୂଳ, ମାନେ ଧାମରା ସମୁଦ୍ର କୂଳରୁ ପୁରୀ ସମୁଦ୍ର କୂଳ।
ହଁ, ଆମର ନଈ କୂଳ ପା, ଆମର ନଈ କୂଳ, ନଈ ସେପାରି।
ଆଉ ଏଇ ରୁମ୍ ବିଷୟରେ କଣ?
କୋଉ ରୁମ୍?
ଆକ୍ଚୁଆଲି ଆମେ ହଉଛି ଏଇ ଯୋଉ ପୁରୀ ଯେତେବେଳେ ଆସୁ, ସବୁବେଳେ ଏଇ ରୁମ୍ରେ ରହୁ, କାହିଁକି ନା ଏଠି ବାପାଙ୍କର ଚିହ୍ନା ଅଛନ୍ତି।
ତୁ କେତେ ଥର କହିବୁ ବି?
ବାପାଙ୍କର ଚିହ୍ନା ଅଛନ୍ତି, କୃଷ୍ଣ ଅଙ୍କଲ ଜଣେ ଅଛନ୍ତି।
ଆଉ ଇଏ ତାଙ୍କୁ ଡାକେ ହରେ କୃଷ୍ଣ ଅଙ୍କଲ।
ଆଉ କାହିଁକି ନା ଏଠି କୃଷ୍ଣଙ୍କ ପାଇଁ ସବୁ ହେଇଛି ରୁମ୍, ମାନେ କୃଷ୍ଣ। ନାଇଁ, ଭୁଲ କହିଲି ମୁଁ। ମତେ ଦେ କ୍ୟାମେରା ଦେ, ମତେ କ୍ୟାମେରା ଦେ। ଫ୍ରେଣ୍ଡସ୍, ଆପଣମାନେ ଆମ ଗେଟଅପ୍ ଦେଖି ଜାଣିପାରୁଥିବେ, ଆମେ ବର୍ତ୍ତମାନ ଫ୍ରେଶ୍ ହେଇଗଲୁ। ଏବେ ଟିକେ ଯିବୁ ଟିକେ।
ଆଉ ଏମିତି ଡ୍ରେସ୍ ପିନ୍ଧିକି ଆମେ ବିଚ୍ ଯାଉଛୁ।
ମାନେ ଏତେ ଶାନ୍ତି ଲାଗେ ଆପଣ
ହଁ, ଟିକେ ବସିବୁ, ଖାଇବୁ। କାଲି ତ ତାର ବାର୍ଥଡେ ଅଛି। ବାର୍ଥଡେ ଗାର୍ଲ ହେଇନି, 12ଟା ପରେ ହବ।
ଟେକିଦବ, ଟେକି ଦେଇ ପୁଣି ପକେଇଦବ।
ଆରେ ହବ, ଠିକ କଥା ତ ଇଏ କହିଛି ନା, ଆଉ 12ଟା ପରେ ହବ।
ଆମେ ବର୍ତ୍ତମାନ ଯିବୁ, ଟିକେ ମଜାମସ୍ତି କରିବୁ। ତାପରେ ଆପଣ ଯାହା ବି ଆପଣ ହବ, ଆପଣ ତ ଦେଖିବେ।
ଆପଣ ତ ଦେଖିବେ, ତ ଭ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ନେନ୍ତୁ।
ଏନ୍ଜୟ କରନ୍ତୁ।
ଘଣ୍ଟେ ରେଷ୍ଟ ପରେ ଆମେ ପୁଣି ଟିକେ ବାହାରିଲୁ, ସେଇ ଡ୍ରେସ୍ ପିନ୍ଧି ବିଚ୍ ପାଖକୁ ବର୍ତ୍ତମାନ ଯିବୁ, ଟିକେ ବୁଲାବୁଲି କରିବୁ। ଘରେ ବସି କରିବୁ କ'ଣ, ଟିକେ ବୁଲି ଦେଇ ଆସିଲେ ଭଲ। ଆଉ ଇଏ ଗୋଟେ ପ୍ରେତାତ୍ମା ହେଇ ଚାଲିଛି, ଆଉ ଜଣେ ତା ଜୁତା ପିନ୍ଧୁଛି। ଓକେ, ତ ଆସନ୍ତୁ ଯିବା।
ଫ୍ରେଣ୍ଡ, ପ୍ରବଳ ଭିଡ଼। ଜାଣିଥିବେ ପୁରୀ ଗୋଟେ ଜାଗା ଯେଉଁଠିକି ବର୍ଷକ 12 ମାସ ଯାକ ହିଁ ମାନେ ଭିଡ଼ ସବୁବେଳେ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ଭିତରକୁ ତ ଯିବୁନି। ପୂର୍ବ ଦୁଇଥର ଆସିଥିଲୁ, ମା ସେନ୍ସଲେସ୍ ହେଇଯାଇଥିଲେ। ଆମେ ଦେଖିବୁ କ'ଣ, ମା ସେନ୍ସଲେସ୍ ହେଇଯାଇଥିଲେ। ମା, ସ୍ୱର୍ଗଦ୍ୱାର ବିଷୟରେ କିଛି କହିବ? ତୁମ ଅନୁଭୂତି, ଯେଉଁ ସେନ୍ସଲେସ୍ ହେଇଥିଲ, କ'ଣ କିଛି?
ମତେ ଭାରି କଷ୍ଟ ହେଇଛି ଜାଗା।
ତୁ ସ୍ୱର୍ଗଦ୍ୱାର ଦେଖାଉଛି ମାଗୁଛନ୍ତି, ଦେନ୍ ସେ ସ୍ୱର୍ଗଦ୍ୱାର ବି ଦେଖେଇଲାଣି।
ହଁ, ଆଉ ସବୁ ଦେଖେଇବ ନା?
ଡର ସେଠି ଗୋଟେ କେମିତି?
ହଁ ବା, ମା ଦୁଇଥର ଯାକ ଯାଇଥିଲେ, ଦୁଇଥର ଯାକ ମା ସେନ୍ସଲେସ୍ ହେଇଗଲେ।
ଏସବୁ
ସେଥିପାଇଁ ଆମେ ତ ଯିବୁ ନାହିଁ, ସେଥିପାଇଁ ମୁଁ ବାହାରୁ ଆପଣମାନଙ୍କୁ ଦେଖେଇଦେଲି। ଚାଲ, ଏବେ ଆମେ ଯିବା ସମୁଦ୍ରକୁ, ସି ବିଚ୍ ଟିକେ ବୁଲିବା। ଚାଲ। ମା ଝିଅ ଦୁଇ ଜଣ ଚାଲିଛନ୍ତି, ଇଏ ତାର ଚାଲିଛି, ବାପା ରହିଯାଇଛନ୍ତି ଆକ୍ଚୁଆଲି। ଦେଖନ୍ତୁ, ଖେଳନା ସବୁ ପଡ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଖୁସି ଜାଗାରେ, ମାନେ ସେଇ ବିଷୟରେ ଆମେ ଆସି ପହଞ୍ଚିଗଲୁ। ବହୁତ ମନ ଖୁସି। ଆଉ କଥାବାର୍ତ୍ତା ଆଙ୍କର ବର୍ତ୍ତମାନ ଡିସ୍କସନ୍ ଚାଲିଛି କି ଅନ୍ଧାର ଦେଖ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ ଆଉ ଆମ ମନ ବହୁତ ଖୁସି ଅଛି। ଏଠି କେତେ ଲୋକ ଦେଖିପାରୁଥିବେ ଆଉ ଆଙ୍କର ଡିସ୍କସନ୍ ଚାଲିଛି ସମସ୍ତଙ୍କର। ସମୁଦ୍ର ଏତେ ପାଖକୁ ପଳେଇ ଆସିଛି, ହିମାଳୟରୁ ବରଫ ତରଳୁଛି, ଗ୍ଲୋବାଲ ୱାର୍ମିଂ ବିଷୟରେ ଆଙ୍କର ଡିସ୍କସନ୍ ଚାଲିଛି।
ପୂର୍ବ ଥର ଆସିଥିଲୁ, କେତେ ଦୂର ଥିଲା ମୋ ମନେ ଅଛି। ଏଥର କେତେ ପାଖେ।
କ'ଣ କହୁଛୁ? ଅଟକେଇବୁ ପାଣିକୁ ନା କ'ଣ କହୁଛୁ?
ଧୀରେ ଧୀରେ ପାଣି ମାଡ଼ିବ।
ଜଗନ୍ନାଥଙ୍କ କରାମତି।
ସେ ପଳେଇବେ ବା ଛତିଆକୁ।
ଛତିଆ ପଳେଇବେ ମା ଯେମିତି କହୁଛନ୍ତି।
ମାଳିକାରେ ଲେଖା ହେଇଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍। ହଁ, ଠିକ କଥା।
ଆଉ ଏଠି ଦେଖନ୍ତୁ ପୁରା ଟୋଟାଲ ଭ୍ୟୁ ପୁରୀର।
ସକାଳେ ଆସିବା, ପଳେଇ ଆସିବା।
ଏ ତମେ ଆହୁରି ପିଇସା ଆହୁରି ଭିତରକୁ, ଇଏ ଆହୁରି ଭିତରକୁ ପଳେଇଲେ, ଆମେ ଆହୁରି ସେଇପଟୁ ଯାଇକି କରିଥାନ୍ତେ, ନର୍ମାଲ ସ୍କୁଲରେ କରିଥାନ୍ତେ।
ଦେଖନ୍ତୁ, ପୁରୀର ଫେମସ୍ ଏଇସବୁ ମାଳି। କିଛି କହ, ତୁ ତ କ'ଣ ଚୁପ୍ ହେଇଯାଇଛୁ? ବ୍ଲଗ୍ ତୋର ଚାଲିଛି, ତୁ ଚୁପ୍ ହେଇଛୁ। ମୁଁ କହ, ଏଇ ହାର ଫାର।
ହାର ଫାର ମୋ ଇଚ୍ଛା ହେଉଛି ନେଇତେ, କିନ୍ତୁ ଆଜି ମୁଁ ବାସ୍ ଦେଖିକି ଯିବି।
ମୁଁ କହିଲି କି ପୁରୀର ଫେମସ୍ ଏଇସବୁ ହାର, ମାନେ ଏଇ ଶଙ୍ଖ ଫଙ୍ଖ ଏଇ ଆଇଟମ୍ ସବୁ।
ପର୍ଲ ଫର୍ଲ ଜିନିଷ ଟାଇପ୍ର।
ଦେଖନ୍ତୁ।
ମାନେ ବିଚ୍ରେ ଆପଣଙ୍କୁ ମାନେ ଇଏ ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ଫାଇନାଲ୍ ନେବା। ଆଜି ମୁଁ ଖାଲି ଦେଖିଦେଇ ଯିବି, ଲାଷ୍ଟ ଦିନ ସବୁ ନେଇ।
ଠିକ୍ ଅଛି। ଆଉ ମା ତାଙ୍କର ଯେହେତୁ ଚିଲଡ୍ରେନ୍ସ ଡେ ଆସିଲାଣି, ସେଥିପାଇଁ ମା ତାଙ୍କର କିଣିବାରେ ବ୍ୟସ୍ତ। ମା କୁଆଡ଼େ ଗଲେ? ଏଇଠି ମା ଏଠି କିଣିବାରେ ବ୍ୟସ୍ତ, ଦେଖିପାରୁଥିବେ। ପିଲାମାନଙ୍କୁ କ'ଣ ଦେଲେ ପିଲାମାନେ ଖୁସି ହେବେ, ସମସ୍ତଙ୍କ ମନ ଇଚ୍ଛା ଅନୁସାରେ ସେ ଦେବେ, ଖୋଜୁଛନ୍ତି। ଦେଖନ୍ତୁ, ଖାଲି ଶଙ୍ଖ ସବୁ ପ୍ରକାର ଅଛି, ଖାଲି ଏମିତି ନାହିଁ କି ଶଙ୍ଖ। ତୁ କହୁଥିଲୁ କ'ଣ ଖେଳ ନେବୁ ବୋଲି ନା ନାଇଁ? ଚାଲ ଦେଖିବା। ଏ ବହୁ ଜୁମ୍ କର, ଏଟା ପୁରା ଜୁମ୍ କର। ମୁଁ ତୁ ଜୁମ୍ କର, ମୁଁ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠୁ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ। ଦେଖନ୍ତୁ, ଗୋଟେ ବଡ଼ ମାଟେ, ଗୋଟେ ଟିକିଲି ମାଟେ, ତାଠାରୁ ଟିକେ ଟିକେ, ଆଉ ସବୁଠାରୁ ସାନ ହେଉଛି ଆମ ପାଖରେ ଅଛନ୍ତି। ଅ ହେଇ ଚୁଇଲିଟେ। ଏ ଦେଖନ୍ତୁ, ସବୁଠାରୁ ଛୋଟଟେ ଟିକିଲିଟେ ଆମେ ଆଣିଛୁ। ଆମେ ସେ ଅଙ୍କଲଙ୍କୁ କହିଲୁ, ଅଙ୍କଲ ଆମକୁ ଦେଲେ। ଦେଖନ୍ତୁ।
ଏଇଟା ଟିକେ ଦେଖ, ଡାଇନିଂ।
ଟିକିଲିଟେ।
ଏଇଟା ଟିକେ କ୍ୟାମେରା ପକା ଭାଇ, ଏଇଟା ଟିକେ ଦେଖୁନ, ଡାଇନିଂ ଦେଖନ୍ତୁ।
ଏ ସେଟ୍ଟା ପୁରା କେତେ ଆସୁଛି?
ଚେୟାର ଚେୟାର।
650।
650।
ଆଉ ଏଇଟା ଦେଖନ୍ତୁ।
ଏ ସେଟ୍ ହେଲା 250 ଟଙ୍କା।
ଓ, ତାଠାରୁ ଯୋଉଟା, ହଁ। ଦେଖନ୍ତୁ, ବର୍ତ୍ତମାନ ପାପୁନି ଖେଳୁଛି। ଦେଖନ୍ତୁ କି ସୁନ୍ଦର ଗୁଡ଼ି ପଡ଼ିଲା।
ସେ ଭାବୁଥିବେ
ଆପଣମାନେ ବି ଆସନ୍ତୁ, କିଣାକିଣି କରନ୍ତୁ। ଆମେ ଆସିଲୁ, ଦେଖିଲୁ, ପଳେଇ ଆସିଲୁ, କାହିଁକିନା ଆମେ ତ ଛୋଟ ପିଲା ନାହୁଁ ନା, ଆସିଲୁ ଖେଳିବୁନି। ସେ ଅଙ୍କଲ ଯେ ଭାବୁଥିବେ ଏ ତ କିଛି ନଉନାହାନ୍ତି, ଖାଲି ଦେଖୁଛନ୍ତି। ମା, ପାଇଲ ନା? କ'ଣ ନବ?
ସେ କହିଲା ଗୋଟେ 100 ଟଙ୍କା। ମୁଁ କହିଲା ନା ନା, 80, ମୋତେ 50 ଟଙ୍କା ଯଦି ହବ ନେବି।
ଓହୋ।
ସମସ୍ତଙ୍କୁ ଜଗନ୍ନାଥ ଠାକୁର ଜଗନ୍ନାଥ।
ବାସ୍।
ଆମେ ଆସି ପହଞ୍ଚିଲୁ, ଟିକେ ଖାଇବୁ। ଆଉ ବିଚ୍ ପାଖକୁ ଆସି ଯଦି ଟିକେ ନ ଖାଇବୁ ଚଟପଟା ତ କେମିତି ଲାଗିବ? ଆକ୍ଚୁଆଲି ଚାଟ୍ ମୁଁ କି ବାଇ ଖାଇବନି, ଇଏ ଚାଟ୍ ଲଭର। ଆକ୍ଚୁଆଲି କ'ଣ ବି କହିବି, ଚାଟ୍ ଦୋକାନରେ ଠିଆ କିଛି କହିପାରିବିନି। କିନ୍ତୁ ବାଲେଶ୍ୱରରେ ଚାଟ୍ ପାଇଁ ଖୋଜୁଥିଲା, ପୁରୀରେ ବି ଚାଟ୍ ପାଇଁ। ଯଦି ସେ ଆମେରିକା ଫାମେରିକା ଯୋଉଠି ବି ଯିବ, ସେ ଚାଟ୍କୁ ନିହାତି ଖୋଜିବ। ଆଉ ଆମେ ଖାଇବୁ ମ୍ୟାଗି, ଅଣ୍ଡା ମ୍ୟାଗି। ତୁ କ'ଣ ଖାଇବୁ?
ମୁଁ ଚାଟ୍ ଖାଇବି।
ତୁ ଚାଟ୍ ଖାଇବୁ? ହେଇରେ, ତମ ଦି ଜଣଙ୍କର ଚାଟ୍, ମୋର ଅଣ୍ଡା ମ୍ୟାଗି। ଓକେ, ତ ଖାଇବା ଆସିଲେ ମୁଁ ଆପଣଙ୍କୁ ଦେଖ। ଫ୍ରେଣ୍ଡସ୍, ମୋର ଆସିଯାଇଛି ଅଣ୍ଡା ମ୍ୟାଗି ଆଉ ବାଇର ଚାଟ୍। ଆଉ ଇଏ ତ ଚାଟ୍ ଲଭରଙ୍କର ଚାଟ୍। ଆଉ ବିଚ୍ ଆମ ପଛରେ ଆଉ ମ୍ୟାଗି ଦୋକାନ ଆଗରେ।
ତୁ କହିବା ପାଇଁ
ଓକେ, ତ ଆମେ ଆମ ଖାଇବା ଏନ୍ଜୟ କରୁ। ତାପରେ ଆମେ ଏବେ ଯୋଉ ମ୍ୟାଗି ଖାଇସାରିଲା ପରେ ଆମେ ସାଥେ ଟିକେ ବର୍ଗର ଖାଇବାକୁ ଯିବୁ, ଯାଉଛୁ। ଆଉ କ'ଣ କହିବି, ଥକା ଲାଗିଲାଣି ଟିକେ। ଆଜି ରାତିରେ ଶୋଇ ସାରିଲା ପରେ କାଲି ଟିକେ ଶାନ୍ତି ଲାଗିବ। ଆମେ ଏଠି ଚୁଜ୍ କରିବାରେ ଲାଗିଛୁ କ'ଣ ଖାଇବୁ କ'ଣ ନାହିଁ। ଆପଣ କ'ଣ ଖାଇବେ ଚୁଜ୍ କଲେ? କରିନୁ ଏପର୍ଯ୍ୟନ୍ତ, ଆମେ କରିବୁ।
ଚିକେନ ବର୍ଗର ମୁଁ ଖାଇବି। ତୋର କ'ଣ? Chicken wings?
ମୋର ଓରିଓ ସେକ୍। ଆଉ କ'ଣ?
Oreo shake, wings.
ହଁ, ଚିକେନ୍ ୱିଙ୍ଗସ୍ ଖାଇବି।
Wings small piece, five piece ନା ଫୋର୍ ପିସ୍?
ଫୋର୍ ପିସ୍ ଖାଇବି, ଫାଇଭ୍ ପିସ୍ କିଏ ଖାଇପାରିବେନି ମୁଁ।
Four piece.
Four piece.
ଉଲ୍ଟା ହେଇଛି, ଫୋର୍ ପିସ୍ ହେଲା 139, ସ୍ମଲ୍।
ନା, ଫାଇଭ୍ ପିସ୍ଟା ମାନେ ଅଧିକା ଦବ ଆଉ ଯୋଉ କମ୍ ଟଙ୍କା ନେବ, ମାନେ ଲୋକ ଅଧିକା ଇଏ ଖାଇବେ ନା ଆଉ।
ଏଇଟା ହେଲା ୱିଙ୍ଗସ୍ ବିଗ୍ ଲୋ।
ହେଇଲୋ, ମୋର ନା ଚିକେନ୍ କ'ଣ ଖାଇବା?
ୱିଙ୍ଗସ୍, ୱିଙ୍ଗସ୍।
ୱିଙ୍ଗସ୍ ଯେ ସ୍ମଲ୍ ଖାଇବା ନା ବିଗ୍ ଖାଇବା?
ସ୍ମଲ୍ ଖା, ଫାଇଭ୍ ପିସ୍ ବେଷ୍ଟ।
ଠିକ୍ କଥା, ସେଇଟା ବେଷ୍ଟ।
ନା।
ଆମେ ଆସିଲୁ ବର୍ତ୍ତମାନ ଟିକେ କିଣାକିଣି କରିବୁ। ମା ସେଥିପାଇଁ ଘର ପାଇଁ ବେଡ଼ସିଟ୍ ଦେଖୁଛନ୍ତି, ଦେଖିପାରୁଥିବେ। ଆମେ ଦୁଇ ଜଣ ଆସିଛୁ କିଣାକିଣି ପାଇଁ। ଠିକ୍ ଅଛି, ଆମେ ଟିକେ କିଣାକିଣି କରିନେବୁ।
ଓକେ ଫ୍ରେଣ୍ଡସ୍, ତ ମୋର ଆସିଛି ଚିକେନ୍ ୱିଙ୍ଗସ୍, ଫୋକସ୍ଟା ହଉନି କାହିଁ? ଆଉ ବାଇର ହେଉଛି ବର୍ଗର, ଆଉ ଆମ ଦୁଇ ଜଣଙ୍କର ଓରିଓ ସେକ୍। ନାନୀର ବାର୍ଥଡେ ଥିଲା, ତ ଆମେ ଆସି ପହଞ୍ଚିଯାଇଥିଲୁ କେକ୍ ସପ୍ରେ। କେତେ ବଢ଼ିଆ ବଢ଼ିଆ ପେଷ୍ଟ୍ରି। ବର୍ତ୍ତମାନ ହେଇଛି 12ଟା ଆଉ ନାନୀ ବର୍ତ୍ତମାନ ଶୋଇଛି, ତ ଆମେ ବି କେକ୍ ରେଡ଼ି କରି ନେଇଛୁ, ତାକୁ ବର୍ତ୍ତମାନ ଡାକି। ନାନୀ, ମା ଉଠ।
Happy birthday, happy birthday. ହାପାଡ଼େ।
ନାନୀ।
ହାପାଡ଼େ ରେ। ବୁଢ଼ୀ ଗାଣ୍ଡିଆ।
ପୁରା ଅସଲି ବାର୍ଥଡେ ହେଲା।
ବୁଢ଼ୀ ଗାଣ୍ଡିଆ ଉଠିଲା।
ସେ ଜରି ଭିତରେ ଗୋଟେ ଯୋଉ ଷ୍ଟଲ୍ ଅଛି ଆମେ।
ଓକେ, ସୋ ଫ୍ରେଣ୍ଡ, ଯାହା ବି ଥିଲା ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇଲି। ଆଜି ଦିନଟା ଯାହା ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଲା ଭ୍ଲଗ୍ ନିହାତି କମେଣ୍ଟରେ କହିବେ। ଆଉ ବାର୍ଥଡେ ଗାର୍ଲ, ମୁଁ ଯେଉଁ ବାର୍ଥଡେ ଗାର୍ଲ ଶୋଇଲାଣି ଆଉ ତା ୱିଶ୍ ଯେଉଁ ଆସିଛି ସେଇଟା ସବୁ ଚେକ୍ କରୁଛି। ଆଉ ମୁଁ ଯେଉଁ କେକ୍ କଟା ସମୟରେ ଆପଣମାନଙ୍କୁ ଦେଖେଇ ପାରିଲିନି ଭଲସେ, ଏଥିପାଇଁ ଯେ ରିଏଲ୍ ଆମେ ମଜା କରୁଥିଲୁ, ତ କ୍ୟାମେରା ଧରିକି କିଏ ଏତେ ସମ୍ଭାଳିବ, ତ ସେଥିପାଇଁ କ୍ୟାମେରା ଧରିପାରିଲିନି ଭଲସେ। ଓକେ, ତ ଯେତିକି ବି ଦେଖେଇଛି ସେତିକି ବହୁତ। ଓକେ, ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଜି ପାଇଁ ଭ୍ଲଗ୍ ଏତିକି ଥିଲା। ନେକ୍ସଟ ଭ୍ଲଗ୍ ବହୁତ ଅଛି, ଆପଣମାନେ ଦେଖିବେ। ତ ବାଏ।